ଆଜି ପବିତ୍ର ଅଁଳା ନବମୀ। ପୁରୀ ଜିଲ୍ଲା ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିରରେ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି ରାଧାରାଣୀ। ରାତି 3ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ଆଦି କରାଯାଇଛି। ଏହାପରେ ସାକ୍ଷୀ ଗୋପୀନାଥ ଓ ମା ରାଧାରାଣୀଙ୍କୁ ରାଧା ଦାମୋଦର ବେଶରେ ସୁସଜ୍ଜିତ କରାଯାଇଛି। ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଭକ୍ତ। ତେବେ ମାଙ୍କ ପାଦ ଛୁଇଁବା ମନା। ବର୍ଷକର ଗୋଟିଏ ଦିନରେ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି, ରାଧା ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହ ସିସି କ୍ୟାମେରା ଲଗାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳ, ଅସ୍ଥାୟୀ ପରିସ୍ରାଗାର ଆଦି କରାଯାଇଛି। ବରିଷ୍ଠ ନାଗରିକଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଭିଡ ପାଇଁ 2 ବର୍ଷ ହେଲା ବନ୍ଦ ରହିଥିଲା ଏହି ଦର୍ଶନ।
ପ୍ରତ୍ୟେକ ସ୍ତ୍ରୀର ପାଦକୁ ଶ୍ରୀଚରଣ ଦର୍ଶନ କରିବା ହେଉଛି ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ସ୍ତ୍ରୀଙ୍କର ମୁଖକୁ ଦର୍ଶନ କଲେ କଳାହରଣ ହୋଇଥାଏ, ପାଦକୁ ଦର୍ଶନ କଲେ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ, ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ, ଦୁର୍ଯୋଗ ନାଶ ହୋଇଥାଏ। ତେଣୁ ମା ଜଗଦ୍ଧାତ୍ରୀ ଏହି ଦିନ ହିଁ, ଅଁଳା ନବମୀ ଦିନ ହିଁ ମା ରାଧାରାଣୀ ସ୍ୱୟଂ ପ୍ରତିଷ୍ଠିତ ହୋଇ ସାକ୍ଷୀ ଗୋପାଳରେ ବିରାଜମାନ କରିଥିଲେ। ବିଶେଷ ଭାବରେ ଅଁଳା ନବମୀ ତ୍ରେତୟା ଯୁଗର ଉତ୍ପତ୍ତି ଦିବସରେ ମା ଜଗଦ୍ଧାତ୍ରୀଙ୍କର ଶ୍ରୀଚରଣ ଶ୍ରୀପାଦୁକା ଦର୍ଶନ କରିବା, ପୂଜା କରିବା, ସେବା କରିବା, ଏହା ହେଉଛି ସନାତନ ଧର୍ମର ପରମ କର୍ତ୍ତବ୍ୟ ଅଟେ। ତେଣୁ ଏହି ପବିତ୍ର ଦିବସରେ ଅଁଳା ବୃକ୍ଷ ନିକଟରେ ହବିଷ୍ୟ ଭୋଜନ କରିବା ହବିଷ୍ୟାଳି ବ୍ରତାର୍ଥୀମାନଙ୍କର ପରମ କର୍ତ୍ତବ୍ୟ ଅଟେ। ମାଙ୍କର ଶ୍ରୀପାଦ ଦର୍ଶନ ଦ୍ୱାରା ମନୁଷ୍ୟକୁ ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ, ସୌଭାଗ୍ୟବର୍ଦ୍ଧନ ହୋଇଥାଏ, ଆୟୁ ଯଶ କୀର୍ତ୍ତି ବୃଦ୍ଧି ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସ ଏବଂ ଆଜି ହିଁ ଦିବସରେ, ସେହି ପବିତ୍ର ଅଁଳା ନବମୀ ଦିବସରେ ଭବିଷ୍ୟ ଅଁଳା କୋଳି ସେବନ କରିବା ହେଉଛି ପ୍ରତ୍ୟେକଙ୍କର କର୍ତ୍ତବ୍ୟ।